ଚାଲନ୍ତୁ ସାଙ୍ଗମାନେ, ଏଇଭଳିଆ ଭେଣ୍ଡି ଶୁଖିଲା ମସଲା ଭଜା ବନେଇବା ପାଇଁ ମୁଁ ପ୍ରଥମେ ଟମାଟୋକୁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଠି ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ଜିରା ସବୁ ବାଟି ନେଇଛି। ଇଏ ଭେଣ୍ଡିକି କାଟି ଦେଇଛି ଫାଳ ଫାଳ କରିକି, ମଝିରୁ ଗଡ଼ କରିଦେଇଛି। ତାପରେ ଏଠି ପିଆଜ ଜରା ରଖିଛି। ତାପରେ ଆଳୁ ତ କାଟି ନେଇଥିଲି, ଆପଣମାନେ ଦେଖିଛନ୍ତି, କାଟିକି ସବୁ ଧୋଇ ଧାଇ ରଖିଦେଇଛି। ତାପରେ ଏବେ ପ୍ରଥମେ ମୁଁ କଡ଼େଇରେ ତେଲ ଦେଇ ତା ଦେହରେ ଭେଣ୍ଡି ଆଉ ଆଳୁକୁ ଲୁଣ ହଳଦୀ ଦେଇକି ତାକୁ ପ୍ରଥମେ ସନ୍ତୁଳି ଦେଇଥିଲି ଲାଳ ଅଂଶ କଟିବା ପର୍ଯ୍ୟନ୍ତ। ତାପରେ ମୁଁ ତା ଦେହରେ ମସଲା ଦେଇ ଦେଇଥିଲି। ମସଲା ଦେଇକି ଦେଖନ୍ତୁ, ମୋର ପାଣି ବି ଶୁଖି ଶୁଖି ଆସିଲାଣି, ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଏବେ ମୋର ପୁରା ପାଣି ଶୁଖିଲା ହେଇଗଲା। ଆହୁରି ବି ଧିମା ଆଞ୍ଚରେ କିଛି ସମୟ ଇଏ ବସିବ, ମାନେ ଆହୁରି ପାଣି ଶୁଖିଯିବ। ପୁରା ଶୁଖିକି ପୁରା ପାଣି ଯେମିତି ମସଲାଟା ଭେଣ୍ଡି ଆଉ ଆଳୁ ସହିତ ପୁରା ଲାଗିଯାଇଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଦେଖନ୍ତୁ କେମିତି ଶୁଖିଲା ହେଇଗଲା। ଇଏ ହେଇଗଲା ମୋର ଭେଣ୍ଡି ମସଲା ଭଜା।